ମଣିଷକୁ ଦୁନିଆର ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। କାହିଁକି ଆପଣ ଜାଣିଛନ୍ତି? ଏହା ଆମ ମସ୍ତିଷ୍କ ପାଇଁ ହୋଇଥାଏ। ଆମର ମସ୍ତିଷ୍କ ନ୍ୟାଚୁରାଲି ବହୁତ କ୍ୟୁରିୟସ୍ ହୋଇଥାଏ, ଯେକୌଣସି ଜିନିଷ ଉପରେ ପ୍ରଶ୍ନ ଉଠାଇ ପାରିବ। ଆପଣମାନଙ୍କ ମଧ୍ୟରୁ କିଛି ସେହି ପ୍ରଶ୍ନର ଉତ୍ତର ଖୋଜିଥାନ୍ତି, ଆଉ କିଛି ସେମିତି ହିଁ ଛାଡ଼ି ଦିଅନ୍ତି। ତାଙ୍କୁ କହି ତାଙ୍କୁ କିଛି ବି ଫରକ ପଡ଼େ ନାହିଁ କ'ଣ ପାଇଁ ହୋଇଥାଏ, କାହିଁକି ହୋଇଥାଏ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେବେ ନା କେବେ କେଉଁଠି ନା କେଉଁଠି ପଚରାଯାଇଥିବ ଏମିତି ପ୍ରଶ୍ନ, ଯାହାକୁ ଶୁଣି ଆପଣଙ୍କ ମସ୍ତିଷ୍କ ଚକ୍କର ଖାଇବାକୁ ଲାଗେ। ଆସନ୍ତୁ ଜାଣିବା ସେହିଭଳି କେତୋଟି ପ୍ରଶ୍ନ ବିଷୟରେ ଓ କ'ଣ ରହିଛି ତାହାର ରହସ୍ୟ। ଆପଣମାନେ ଜାଣିଛନ୍ତି କି ପ୍ରଥମେ କୁକୁଡ଼ା ଆସିଛି ନା ଅଣ୍ଡା? ପ୍ରଥମେ ଗଛ ଆସିଛି ନା ମଞ୍ଜି? ଯଦି ମୁଁ କହିବି ପ୍ରଥମେ କୁକୁଡ଼ା ଆସିଛି, କାହିଁକି ନା କୁକୁଡ଼ା ତ ଅଣ୍ଡା ଦେଇଥାଏ, ଅଣ୍ଡାରୁ କୁକୁଡ଼ା ଛୁଆ ହୋଇଥାଏ। ଆପଣମାନେ କହିବେ କି ଅଣ୍ଡା ପ୍ରଥମେ ଆସିଛି, କାହିଁକି ଅଣ୍ଡାରୁ କୁକୁଡ଼ା ଛୁଆ ହୋଇଥାଏ। ଆପଣଙ୍କ ଓ ମୋ ମଧ୍ୟରେ ଏମିତି ଯୁକ୍ତିତର୍କ ହଉ ହଉ ଆଜି ଦିନ ରାତି ହୁଏତ ଆମ ଜେନେରେସନ୍ ବିତି ଯାଇପାରେ, କିନ୍ତୁ ଆମକୁ ଏହାର ସଠିକ୍ ଉତ୍ତର ମିଳିବ ନାହିଁ। ଯଦି ଆମର ଏହି ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଏହାର ଉତ୍ତର ଜାଣିକି ହିଁ ଯିବେ। ଏହି ପ୍ରଶ୍ନର ସଲ୍ୟୁସନ୍ ପାଇଁ ଆମକୁ ପୃଥିବୀର ଲାଇଫ୍ ଇଭଲ୍ୟୁସନକୁ ଜାଣିବାକୁ ପଡ଼ିବ। ଆମ ପୃଥିବୀରେ ପାଖାପାଖି 2 ବିଲିୟନ ବର୍ଷ ପୂର୍ବେ ଜୀବସତ୍ତାର ସୃଷ୍ଟି ହୋଇଥିଲା। ସେ ସମୟରେ ଲାଇଫ୍ ଗୋଟିଏ ବା ଦୁଇଟି ସେଲ୍ରେ ସୀମିତ ଥିଲା। ପାଖାପାଖି 500ରୁ 600 ମିଲିୟନ ବର୍ଷ ପୂର୍ବେ ଜେଲିଫିସ୍ ସୃଷ୍ଟି ହୋଇଥିଲା ଆମ ପୃଥିବୀରେ, ଯାହାକୁ ଆମେ ଟ୍ରୁ ଆନିମାଲ୍ କହିଥାଉ, ଯିଏକି ପ୍ରଥମ ଜୀବ ଥିଲା ମଲ୍ଟି ସେଲ୍ୟୁଲାର ସେଲ୍କୁ ପାର କରି ଜୀବନ୍ତ ପ୍ରାଣୀର କ୍ୟାଟେଗୋରୀ ବନାଇଥିଲା। ଇଭଲ୍ୟୁସନ୍ କାରଣରୁ ଏହି ପୃଥିବୀରେ ଯେଉଁ ପ୍ରାଣୀ ସର୍ଭାଇଭ୍ କରିପାରିଲେ, ସେମାନେ ବଞ୍ଚି ରହିଲେ, ଆଉ ଯେଉଁ ପ୍ରାଣୀମାନେ ସର୍ଭାଇଭ୍ କରିନପାରିଲେ, ସେମାନେ ବିଲୁପ୍ତ ହେବାରେ ଲାଗିଲେ, ଯଥା ଡାଇନାସୋର, ଆହୁରି ଅନେକ ସାରା ପ୍ରାଣୀ। ବୈଜ୍ଞାନିକମାନେ ରିସର୍ଚ୍ଚ କଲା ପରେ କ'ଣ କହୁଛନ୍ତି? ପ୍ରଥମେ ଅଣ୍ଡା ନା କୁକୁଡ଼ା? ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡ ୟୁନିଭର୍ସିଟି ବୈଜ୍ଞାନିକ ଓ ଫ୍ରାନ୍ସର ଲିନ୍ସ ସଂସ୍ଥା ଏହାକୁ ପ୍ରମାଣିତ କରିଛନ୍ତି, ପ୍ରଥମେ ଅଣ୍ଡା ନା କୁକୁଡ଼ା। କ୍ୱାଣ୍ଟମ୍ ଫିଜିକ୍ସ ଅନୁସାରେ ଅଣ୍ଡା ଓ କୁକୁଡ଼ା ପ୍ରଥମେ ଆସିଛନ୍ତି। Queensland University ARC Centre of Excellence for Quantum Engineering ସିଷ୍ଟମର ଭୌତିକ ବିଜ୍ଞାନୀ ଜାକି ରାମାରୋ କହିଛନ୍ତି, କ୍ୱାଣ୍ଟମ୍ ମେକାନିଜମର ମାନେ ଆଗରୁ କିଛି ଫିକ୍ସ କରାଯାଇନଥିବା ନିୟମ ନୁହେଁ। ଆପଣ ଡେଲି ଯିବା ଆସିବାର ଉଦାହରଣ ନେଇପାରିବେ। ଆବଶ୍ୟକ ମୁତାବକ ବସ୍ ଓ ଟ୍ରେନରେ ଯିବା ଆସିବା କରୁଛି। ସାଧାରଣତଃ ଆପଣ ପ୍ରଥମେ ବସ୍ରେ ଯାଉଛନ୍ତି ଓ ତାପରେ ଟ୍ରେନରେ ଯାଉଛନ୍ତି। ସେ କୁହନ୍ତି, ତାଙ୍କ ଭାଷାରେ ଦୁଇଟି ଯାକ ଜିନିଷ ପ୍ରଥମେ ହୋଇଥାଏ, ଯାହା ଅନିଶ୍ଚିତତାର କାରଣର କ୍ରମ ବୋଲି ଧରାଯାଏ। ଏହାକୁ ଆମେ ଦୈନନ୍ଦିନ ଜୀବନରେ ମଧ୍ୟ ଦେଖାଯାଏ। ବୈଜ୍ଞାନିକମାନେ ଏହାକୁ ଲ୍ୟାବରେ ଦେଖିବା ପାଇଁ ଫୋଟୋନିକ୍ କ୍ୱାଣ୍ଟମ୍ ସୁଇଚ୍ ନାମକ ଏକ କନଫିଗୁରେସନ୍ ବ୍ୟବହାର କଲେ। ରମାରୋ କହିଲେ, କ୍ୱାଣ୍ଟମ୍ ସୁଇଚ୍ ଅନୁସାରେ ଦୁଇଟି ଘଟଣାର କ୍ରମ ଯାହା ଉପରେ ନିର୍ଭର କରେ, ତାହାକୁ କଣ୍ଟ୍ରୋଲ କୁହାଯାଏ। କମ୍ପ୍ୟୁଟର ଯେମିତି 0 ଓ 1 ଭ୍ୟାଲ୍ୟୁ ହୋଇଥାଏ। ଯଦି କଣ୍ଟ୍ରୋଲର ଭ୍ୟାଲ୍ୟୁ 1 ହୁଏ, ତେବେ ଏ ପୂର୍ବରୁ ବି। ଯଦି କଣ୍ଟ୍ରୋଲର ଭ୍ୟାଲ୍ୟୁ 0 ହୁଏ, ତେବେ ବି ପୂର୍ବରୁ ଏ ହେବ। କ୍ୱାଣ୍ଟମ୍ ଫିଜିକ୍ସ ଅନୁସାରେ ଆମ ପାଖରେ ଏହି ତଥ୍ୟ ଉପସ୍ଥାପନ କରାଗଲା କି ଗୋଟିଏ ସମୟରେ ତାର ଭ୍ୟାଲ୍ୟୁ 0 ଓ 1 ହେବା ଦ୍ୱାରା ଆମେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲୁ ଯେ A is equal to 0 1 O B is equal to 0 1। Controller ଅନିଶ୍ଚିତତା ଭ୍ୟାଲ୍ୟୁ ପାଇଁ ଆମେ ପାଇଲୁ ଯେ ଓ ବି ମଧ୍ୟରେ ଅନିଶ୍ଚିତତା ଅର୍ଡର ପାଇଁ ଆମେ କହିପାରିବା ଏହା ମଧ୍ୟରେ କେବଳ ଗୋଟିଏ ସତ୍ୟ ହୋଇପାରେ। କ୍ୱାଣ୍ଟମ୍ ଫିଜିକ୍ସରେ ବାସ୍ତବିକତା ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ରମାରୋ କହିଲେ, ଏହି ଗୁଣ ପ୍ରକାଶୀୟ ଧ୍ରୁବୀକରଣ ବା ଅପ୍ଟିକାଲ ପୋଲାରାଇଜେସନ ଗୁଣ ଉପରେ ନିର୍ଭର କରେ। ଏହି ଗୁଣରେ ଏ ଓ ବି ଫୋଟନରେ ପରିଣତ ହୋଇଯାଆନ୍ତି। ଯେଉଁ କ୍ରମରେ ଏହା ପରିବର୍ତ୍ତନ ହୋଇଥାଏ, ତାହାକୁ ପ୍ରକାଶ ଧ୍ରୁବୀକରଣ ବା ଅପ୍ଟିକାଲ ପୋଲାରାଇଜେସନ କଣ୍ଟ୍ରୋଲ କରିଥାଏ। ଆକାର ପରିବର୍ତ୍ତନର ବହୁତ ସମ୍ଭାବନା ରହିଛି, ମାତ୍ର ପରସ୍ପର ସମ୍ପର୍କରେ ଏକ ସୀମା ରହିଛି। ଆକାର ପରିବର୍ତ୍ତନ ବହୁତ ସମ୍ଭାବନା ରହିଛି, ମାତ୍ର ରୂପାନ୍ତର ଓ ଧ୍ରୁବୀକରଣ ପରସ୍ପର ସମ୍ପର୍କରେ ଏକ ସୀମା ରହିଛି। ରମାରୋ କୁହନ୍ତି, ଏହା ଅନିଶ୍ଚିତତାର ଅର୍ଡର ପାଇଁ ଏ ଓ ବି କେହି ବି ପ୍ରଥମେ ଆସିନାହିଁ। ଏ is equal to ବି, ଅର୍ଥାତ୍ ଅଣ୍ଡା ଓ କୁକୁଡ଼ା ପ୍ରଥମରୁ ହିଁ ଥିଲେ, କେହି ଆଗରୁ ଆସିନାହିଁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।